ବିଜୁ ଜନତା
ଆଜି ସମ୍ବଲପୁର ଠାରୁ ବରଗଡ଼ ଠାରୁ ଆରମ୍ଭ କରି ପାରାଦୀପ ଯାଏ, ଓଡ଼ିଶାର ପୁରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତରେ, ଆଜି କନ୍ଧମାଳରେ ଯେଉଁ ଆନ୍ଦୋଳନ ହେଇଛି, ସେ ଯେଉଁ ଆନ୍ଦୋଳନ ପରେ ତାଙ୍କରି ନିର୍ଦ୍ଦେଶରେ ଜନସାଧାରଣଙ୍କର ଚାଷୀର ଆଜି ଯେଉଁ କ୍ଷୋଭ, ସେ କ୍ଷୋଭ ଆଜି କାହିଁକି? ସେ କ୍ଷୋଭ କଥା ଅନୁଭବ କରୁଛନ୍ତି। ଯେଉଁ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲା, ଆଜି ଅନ୍ଧାର ଗଳିରେ ଆଜି ସ୍ୱାସ୍ଥ୍ୟ ସେବା ଯୋଜନା ଚାଷୀ ପରିବାର କେମିତି ଉପକୃତ ହୁଅନ୍ତା। ଏମାନେ ଆସନ୍ତୁ ସମସ୍ତେ 1000 ତାଙ୍କୁ ସ୍ତମ୍ଭ ଏବଂ ତା ପୂର୍ବରୁ ଅନୁରୋଧ କରିବି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଲୋକମାନେ ମତ ରଖିବେ। ଏବଂ ଠାକୁର ଶ୍ରୀଯୁକ୍ତ ଅଶୋକ ପଣ୍ଡା ସ୍ୱାଗତ କରିବେ। ତାପରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏବଂ ଶ୍ରୀଯୁକ୍ତ ଚେୟାରମ୍ୟାନ ବିଜୁ ପଟ୍ଟନାୟକ
ସେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମେ 73 ଲକ୍ଷ ମେଟ୍ରିକ ଟନ୍ ଚାଷୀଙ୍କର ଉତ୍ପାଦନ ଆଜି କୋଲାପ୍ସ ହେଲାଣି। 1.5 ଲକ୍ଷ ଚାଷୀ କି ଜିଓ ଟ୍ୟାଗ ନାଁରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ଆଜି ଡବଲ ଇଞ୍ଜିନ ସରକାରଙ୍କର ଏଇ ଯୋଉ ଡବଲ ଧୋକା ଓଡ଼ିଶାର ଚାଷୀଙ୍କର, ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ରାଜରାସ୍ତାରେ ଏ ଆନ୍ଦୋଳନ ଚାଲିବ ବୁଢ଼ପଲ୍ଲୀ ପର୍ଯ୍ୟନ୍ତ। ଯୋଉଦିନ ଏ ସରକାର ନ ଉଠିବ, ଯୋଉଦିନ ପର୍ଯ୍ୟନ୍ତ ଓଡ଼ିଶାର 70 ଚାଷୀଙ୍କର ଏ ଦାବି ନେଇ ରାଜରାସ୍ତାରେ
ସମସ୍ତଙ୍କୁ ନମସ୍କାର। ମୁଁ କେବଳ ତିନିଟା ସ୍ଲୋଗାନ ଦେବି ଆପଣମାନଙ୍କ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ, ଜୟ ବିଜୁ ଜନତା ଦଳ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଖୁବ୍ ଶୀଘ୍ର ଏ ସରକାର 2 ବର୍ଷ ପୂରଣ କରିବ।
ପଟ୍ଟନାୟକଙ୍କୁ ପ୍ରଥମେ ହୃଦୟରୁ କୃତଜ୍ଞତା ଜଣାଉଛୁ ଯେ ଚାଷୀ ଭାଇମାନଙ୍କର ହକ୍ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ଏବଂ ଏ ମିଛ ସରକାରକୁ ଲୋକମାନଙ୍କ ଆଗରେ ଖୋଲିଦେବା ପାଇଁ ତାଙ୍କର ମୁଖ ଆଜି ଏ ବିଶାଳ ସମାବେଶର ଆୟୋଜନ କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆଉ।